ଯାଜପୁରର ନୂତନ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କର ଆଜି ଥିଲା ମାରାଥନ ଗସ୍ତ। ସେ ଆଜି ପାଣିକୋଇଲି ଏବଂ ଯାଜପୁର ରୋଡ ଅଞ୍ଚଳ ଗସ୍ତ କରି ବିଭିନ୍ନ ନିର୍ମାଣାଧୀନ ପ୍ରକଳ୍ପର ତଦାରଖ କରିଛନ୍ତି। ଜିଲ୍ଲାପାଳ ଷଠିପୁର ସ୍ଥିତ ସାଇନ୍ସ ପାର୍କ, ପାଣିକୋଇଲି ସ୍ଥିତ Trauma Care Centre, Vyasanagar Town Hall, Vyasa Sarovar ପର୍ଯ୍ୟଟନ ସ୍ଥଳୀ ସମେତ ବ୍ୟାସନଗର ପୌର ପରିଷଦ ଓ କେଏନ୍ଡିଏ ପ୍ରଭୃତି ସ୍ଥାନକୁ ଗସ୍ତ କରିଥିଲେ। ଏହି ନିର୍ମାଣାଧୀନ ପ୍ରକଳ୍ପଗୁଡ଼ିକର ନିର୍ମାଣ କାର୍ଯ୍ୟ ଜାରି ରହିଥିବା ବେଳେ ଏସବୁର ତଦନ୍ତ ଓ ସମୀକ୍ଷା କରିଥିଲେ ଜିଲ୍ଲାପାଳ। ବିଭାଗୀୟ ଯନ୍ତ୍ରୀ, ଅଧିକାରୀ ଓ କର୍ମଚାରୀଙ୍କ ସହ ଜିଲ୍ଲାପାଳ ଅଧିକ ଆଲୋଚନା କରିଥିଲେ। ତୁରନ୍ତ ପ୍ରକଳ୍ପ କାର୍ଯ୍ୟ ଶେଷ କରି ଏଗୁଡ଼ିକୁ ଲୋକାର୍ପଣ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ଜିଲ୍ଲା ପ୍ରଶାସନର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଡିଫରେଣ୍ଟ ଡେଭଲପମେଣ୍ଟାଲ ସ୍କିମ୍ସ ଏବଂ ବ୍ୟାସନଗର ମ୍ୟୁନିସିପାଲିଟିର ରିଭ୍ୟୁ ହେବ। ସେ ଭିତରେ ଏବେ ଟାଉନ୍ ହଲ୍ ଭିଜିଟ୍ କରିଛି, ୟାପରେ ଅଲଗା ଅଲଗା ପ୍ରୋଜେକ୍ଟସ୍ ବି ମଧ୍ୟ ଭିଜିଟ୍ କରିବି।
କେତେ ଶୀଘ୍ର ସାର୍ ପ୍ରୋଜେକ୍ଟ ଗୁଡ଼ିକ କେମିତି ବହୁତ ଦିନ ହେଲା କମ୍ପ୍ଲିଟ୍ ହେଇକି ପଡ଼ିଲାଣି।
ଏଇଟା ଟାଉନ୍ ହଲ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେବାକୁ, ମାନେ କମ୍ପ୍ଲିଟ୍ ହେଇକି ଅଛି। ଏଇଟା ଭେରି ସୁନ୍ ଏଇଟା ହ୍ୟାଣ୍ଡ ଓଭର ହେଇଯିବ କେଏନ୍ଡିଏକୁ। Thank you.
Sir.
ମୁଁ ଭିଜିଟ୍ କରିସାରିଲା ପରେ ଜାଣି।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।